ଜାତୀୟ ସ୍ତରର ଚିତ୍ର ଆସୁଛି ଯେ ଗତ 24 ଘଣ୍ଟା ଭିତରେ 3,92,488 ଦେଶରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ ଆକ୍ରାନ୍ତ ହୋଇଛନ୍ତି ଏତିକି, ଆଉ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 33,49,000ରୁ ବଢ଼ିଯାଇଛି। 24 ଘଣ୍ଟାରେ 3,07,865 ଜଣ ସୁସ୍ଥ ବି ହୋଇଛନ୍ତି। ଆଜି ପର୍ଯ୍ୟନ୍ତ 1,95,57,457 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି 1,59,92,271। ତାରି ଭିତରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 2,15,542। ଆଜି ପର୍ଯ୍ୟନ୍ତ 15,68,16,031 ଜଣ ଟୀକା ନେଇଛନ୍ତି। ଦେଶରେ 24 ଘଣ୍ଟାରେ 3,92,488 ପଜିଟିଭ୍ ଆସିଛି ଏବଂ 3689 ଜଣ ପ୍ରାଣ ହରାଇଛନ୍ତି। ବିଡ଼ମ୍ବନାର କଥା ଯେ 2,15,000 ଲୋକ ଆମ ଗହଣରୁ ଚାଲିଗଲେଣି କରୋନାରେ ଆକ୍ରାନ୍ତ ହୋଇ। କରୋନା କେତେ ଭୀଷଣ ଭାବରେ ଜନଜୀବନକୁ ଆଚ୍ଛନ୍ନ କରିଛି, କୋକୁଆ ଭୟ ସୃଷ୍ଟି କରିଛି, ପରସ୍ପରରୁ ସମ୍ପର୍କୀୟଙ୍କୁ ଦୂରେଇ ନେଉଛି ଏବଂ ଯେଉଁ ସର୍ଭେ ଗୁଡ଼ିକ ସାମ୍ନାକୁ ଆସୁଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କଲା ଭଳି। କାରଣ ବାଙ୍ଗାଲୋରରେ କେବଳ ଦିନକୁ 50ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି ଆଉ ଏମାନଙ୍କ ଭିତରେ 30% ଲୋକଙ୍କର ଅନ୍ୟ କୌଣସି ରୋଗ ନଥିଲା ବା ଗୁରୁତର ରୋଗରେ ଏମାନେ ପୀଡ଼ିତ ନୁହନ୍ତି। ଅର୍ଥାତ୍ କରୋନାରେ ପୀଡ଼ିତ ହୋଇ ଅଳ୍ପ ବୟସର ଲୋକେ ମଧ୍ୟ ପ୍ରାଣ ହରାଉଛନ୍ତି। ଆମେ ଅନେକ ସାଥୀ ସାମ୍ବାଦିକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ହରାଇବାର ଖବର ଆସୁଛି, କିନ୍ତୁ କର୍ତ୍ତବ୍ୟର ଆହ୍ୱାନରେ ସାମ୍ବାଦିକମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ବାହାରକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଡାକ୍ତରମାନେ କାମ କରୁଛନ୍ତି। ତ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନଙ୍କୁ ଏ ସମୟରେ ଘର ରହିବା ପାଇଁ ପଡ଼ିବନି, ବାହାରକୁ ଆସିବା ପାଇଁ ପଡ଼ିବ, ଆମେ ଆସୁଛୁ, ଆମ କର୍ତ୍ତବ୍ୟ ସମ୍ପାଦନ କରୁଛୁ, କିନ୍ତୁ ଯାହାକୁ ଆବଶ୍ୟକତା ନାହିଁ ସେମାନେ ଅନନେସେସରି ବାହାରକୁ ଆସନ୍ତୁ ନାହିଁ, ବାରମ୍ବାର ଅନୁରୋଧ କରୁଛୁ। କାରଣ ଜୀବନ ଘୋର ଦୁସ୍ଥିତି ଭିତରେ ଗତି କରୁଛି। ଯେକୌଣସି ମୁହୂର୍ତ୍ତରେ ସଂକ୍ରମିତ ହେବାର, ଯେକୌଣସି ମୁହୂର୍ତ୍ତରେ ଜୀବନ ଚାଲିଯିବାର ଭୟ ଅଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ନିୟମ ପାଳନ କରନ୍ତୁ। ଆଉ ଗତ 24 ଘଣ୍ଟା ଭିତରେ ଦେଶ 3689 ଜଣଙ୍କୁ ହରାଇଛି। ହୁଏତ ନିର୍ବାଚନ ଚାଲିଛି, ଗଣତି ଚାଲିଛି, ତେଣୁ ଆମେ ସେ ଖବର ମଧ୍ୟ ଆପଣଙ୍କ ପାଖରେ ରଖିବାର ଆବଶ୍ୟକତା ଅଛି। କିନ୍ତୁ କରୋନା କେତେ ଭୀତତ୍ରସ୍ତ କରିଛି ଆମକୁ, ଜନଜୀବନକୁ କେତେ ମାତ୍ରାରେ ପ୍ରଭାବିତ କରିଛି, ଆଉ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର କେତେ ଭୟଙ୍କର ଭାବରେ ମାଡ଼ି ଚାଲିଛି ଆମେ ଦେଖୁଛେ। କିଛି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହୋଇଗଲାଣି, କିଛି ଅଞ୍ଚଳରେ ଆମେ ଦେଖୁଛୁ ଯେ ଘରେ ଘରେ ଜ୍ୱର ହୋଇଥିବା ପେସେଣ୍ଟ ଅଛନ୍ତି, ହସ୍ପିଟାଲରେ ବେଡ୍ ମିଳୁନି। ଦିଲ୍ଲୀ, ମହାରାଷ୍ଟ୍ରର ଚିତ୍ର ଆପଣ ଦେଖୁଥିବେ ଯେ ଆମ୍ବୁଲାନ୍ସ ଭିତରେ ରୋଗୀମାନେ ପଡ଼ିଥାଉଛନ୍ତି। ତାରି ଭିତରେ ପୁଣି 4 ଲକ୍ଷ ପାଖାପାଖି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 3500ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। କେତେ ଦିନ ପର୍ଯ୍ୟନ୍ତ କରୋନାର ଦ୍ୱିତୀୟ ଲହର ଜାରି ରହିବ, କେତେ ଦିନ ପର୍ଯ୍ୟନ୍ତ ହତାଶମୟ ଜୀବନ ମଣିଷ ଅତିବାହିତ କରିବ ଏବଂ ଆମ ଜୀବଦଶା ଭିତରେ ଏମିତି ଏକ ମହାମାରୀକୁ ଆମେ ସାମ୍ନା କରିବା, ଏକଥା କେହି ବୋଧେ କଳ୍ପନା କରିନଥିବେ। କାରଣ ମଣିଷ ଗୋଟିଏ ପରେ ଗୋଟିଏ ପାହାଚ ସଫଳତା ଚଢ଼ି ଚାଲିଥିବା ବେଳେ ହଠାତ୍ ଏକ ଛୋଟ ଭୂତାଣୁ ଆସି ମଣିଷ ଜୀବନକୁ ଏତେ ଆତଙ୍କିତ କରିବ, ଏ ଆଶା ବା ଏ ଆଶଙ୍କା କେହି ବି କରିନଥିଲେ। କିନ୍ତୁ ବାରମ୍ବାର କହୁଛୁ, କର୍ତ୍ତବ୍ୟର ଆହ୍ୱାନରେ ଡାକ୍ତର, ସାମ୍ବାଦିକ, ସଫେଇ କର୍ମଚାରୀ ଯେଉଁମାନେ ବାହାରକୁ ବାହାରୁଛନ୍ତି, କାମ କରୁଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କିନ୍ତୁ କର୍ତ୍ତବ୍ୟ ସମ୍ପାଦନରୁ ଓହରି ଯାଉନାହାନ୍ତି। କିନ୍ତୁ ଅନାବଶ୍ୟକ ଭାବରେ ଆପଣ ଘରୁ ବାହାରନ୍ତୁ ନାହିଁ, ଜୀବନ ସୁରକ୍ଷିତ ରଖନ୍ତୁ, ଆପଣଙ୍କ ପରିବାରର ସୁରକ୍ଷା ଆପଣଙ୍କ ହାତରେ। ଲଗାତାର ଭାବରେ କନକ ନ୍ୟୁଜ୍ ଗତ ବର୍ଷରୁ ଅଧିକ ସମୟ ଧରି ଆପଣଙ୍କୁ ଏହି ବାର୍ତ୍ତା ଦେଇ ଆସିଛି ଯେ ଆପଣ ବଞ୍ଚିବା ଦରକାର, ଆପଣଙ୍କ ପରିବାର ସୁସ୍ଥ ରହିବା ଦରକାର ଏବଂ କରୋନା କାଳରେ ଆପଣ ସୁସ୍ଥ ରୁହନ୍ତୁ।